ଟିକାକୁ ନେଇ ହୋ ହଲ୍ଲା ଜାରି ରହିଥିବା ବେଳେ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକାର 4 କୋଟି ଡୋଜ୍ର ହିସାବ ମିଳୁନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। ଦେଶରେ ପ୍ରତ୍ୟେକ ଦିନ ଦିଆଯାଉଥିବା ଟିକା ଓ ଉତ୍ପାଦନର ତଥ୍ୟ ମେଳ ଖାଉନଥିବା ଅଭିଯୋଗ ହେଉଛି। ତେବେ ଚାଲନ୍ତୁ, ଏ କୋଭାକ୍ସିନ୍ର ଗଣିତକୁ ବୁଝିବାକୁ ଚେଷ୍ଟା କରିବା, ଜାଣିବା କ'ଣ ପାଇଁ ଉଠୁଛି ଏଭଳି ପ୍ରଶ୍ନ, କେଉଁଥିପାଇଁ କୋଭାକ୍ସିନ୍ ଟିକାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ତେବେ ସରକାରୀ ଡାଟା ଅନୁସାରେ ଗୁରୁବାର ଦିନ ସକାଳ ସୁଦ୍ଧା ଦେଶରେ 2 କୋଟି 1 ଲକ୍ଷ ଡୋଜ୍ ଲଗାଯାଇ ସାରିଛି। ଟାଇମ୍ସ ଅଫ୍ ଇଣ୍ଡିଆର ଡାଟା ଅନୁସାରେ ଦେଶରେ ଏବେ ମଧ୍ୟ 6 କୋଟିରୁ ଅଧିକ କୋଭାକ୍ସିନ୍ ଡୋଜ୍ ଉପଲବ୍ଧ ଅଛି। ଏହା ମଧ୍ୟରେ ଭ୍ୟାକ୍ସିନ୍ ରପ୍ତାନୀ ଡାଟା ମଧ୍ୟ ରହିଛି। ଭାରତ ବାୟୋଟେକ୍ ଏପ୍ରିଲ 20 ତାରିଖରେ କହିଥିଲା ଯେ ମାର୍ଚ୍ଚରେ 1.5 କୋଟି ଡୋଜ୍ ତିଆରି ହୋଇଛି ଏବଂ ଏପ୍ରିଲ ଶେଷ ସୁଦ୍ଧା ଅଧିକ 2 କୋଟି ଡୋଜ୍ ପ୍ରସ୍ତୁତ ହେବ। କମ୍ପାନୀର ସିଏମ୍ଡି କୃଷ୍ଣା ଏଲ୍ଲା କହିଥିଲେ ଯେ ମେ ମାସରେ 3 କୋଟି ଟିକା ଉତ୍ପାଦନ ହେବ। ତେବେ ଯଦି ଦେଖିବା, ଉତ୍ପାଦନ ଆଶା ମୁତାବକ ନ ହୋଇଥିବ, ତେବେ ବି ମେ ମାସ ଶେଷ ସୁଦ୍ଧା 5 କୋଟି 50 ଲକ୍ଷ ଟିକା ଉପଲବ୍ଧ ରହିବା କଥା। କେନ୍ଦ୍ର ମଧ୍ୟ ଅଲଗା ଅଲଗା ଦୁଇଟି ସତ୍ୟପାଠରେ କହିଥିଲେ ଯେ କୋଭାକ୍ସିନ୍ର ମାସିକ ଉତ୍ପାଦନ 2 କୋଟି। ଏଥିମଧ୍ୟରୁ ଗୋଟିଏ ସତ୍ୟପାଠ ମେ 24 ତାରିଖରେ ଦିଲ୍ଲୀ ହାଇକୋର୍ଟରେ ରଖାଯାଇଥିଲା। ଜାନୁଆରୀ 5 ତାରିଖରେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଏଲ୍ଲା କହିଥିଲେ ଯେ ବାୟୋଟେକ୍ ପାଖରେ 2 କୋଟି ଟିକାର ଷ୍ଟକ୍ ରହିଛି। ଯଦି ଏହି 2 କୋଟିକୁ ହିସାବକୁ ନିଆଯାଏ, ତେବେ ମୋଟ ଟିକା ସଂଖ୍ୟା ହେଉଛି 7 କୋଟି 50 ଲକ୍ଷ। ପୁଣି ଯଦି ଏଥିରେ ଜାନୁଆରୀ ଓ ଫେବୃଆରୀ ଉତ୍ପାଦନକୁ ମିଶାଯାଏ, ତେବେ ଏହି ସଂଖ୍ୟା 8 କୋଟି ଡୋଜ୍ରେ ପରିଣତ ହେବ। ମାର୍ଚ୍ଚ ଓ ଏପ୍ରିଲ ତୁଳନାରେ ସେହି ସମୟରେ ଉତ୍ପାଦନ କମ୍ ହୋଇଥିଲା। ଉତ୍ପାଦିତ ଟିକା ଡୋଜ୍ରୁ ଭ୍ୟାକ୍ସିନ୍ ଡିପ୍ଲୋମାସି କ୍ରମରେ କିଛି ଟିକାକୁ ବିଦେଶକୁ ରପ୍ତାନୀ କରାଯାଇଥିଲା। ଭାରତରୁ ମୋଟ 6 କୋଟି 60 ଲକ୍ଷ ଟିକା ବିଦେଶକୁ ଯାଇଛି। ତେବେ ବିଦେଶକୁ ରପ୍ତାନୀ ହୋଇଥିବା ଟିକା ମଧ୍ୟରୁ ସଂଖ୍ୟାଧିକ ହେଉଛି କୋଭିସିଲ୍ଡ। ଯଦି ବି ମାନି ନିଆଯାଏ ଯେ 2 କୋଟି କୋଭିସିଲ୍ଡ ଟିକା ବିଦେଶକୁ ପଠାଯାଇଛି, ତେବେ ବି ବାକି 4 କୋଟି କୋଭାକ୍ସିନ୍ ଡୋଜ୍ କୁଆଡ଼େ ଗଲା? ଏହା ହିଁ ହେଉଛି ପ୍ରଶ୍ନ। ତେବେ ପ୍ରଶ୍ନର ଉତ୍ତର କାହିଁକି ମିଳୁନାହିଁ? Bureau report, Nandighosh digital.